5000 ଟଙ୍କା ଦେଇକି ସୁଭଦ୍ରାରେ ଲକ୍ଷପତି ହେଇଗଲେ।
କକଇ ନାନୀ, ଆପଣମାନେ ଦୁବାଇ ନେଇଥିଲେ, ଫରେନ୍ କଣ୍ଟ୍ରି ନେଇଥିଲେ ବୁଲିବା ପାଇଁ। ସେଥିପାଇଁ କଥାରେ ଅଛି ପା, ମତେ ଯେତେ ମାଠିଲେ ମାଠେ, ମୁଁ ସେଇ ଦର ପୋଡ଼ା କାଠେ। ରାତି ସାରା ଯଦି ଅଙ୍ଗାର କ୍ଷୀରରେ ବୁଡ଼େଇ ରଖିବ, ଅଙ୍ଗାର କାଉଁ ଧଳା ହୋଇବ। ଲକ୍ଷପତି ଦିଦିଙ୍କୁ ନା ଚିହ୍ନି ନା ପାରିବ। କକଇ ନାନୀ, ପ୍ରବଳ ଜଳାପୋଡ଼ା ହଉଛି।
ଆରେ ଭାଇ, ତମ ଘରକୁ ଯଦି 5000 ଯାଇଥିବ, ତମେ ଯଦି 50,000 ଦବନି, ମତେ ତମେ କହିବ।
କିନ୍ତୁ ଆମ ଓଡ଼ିଶାରେ ଖଣି, ପାଣି, ବାଲିକୁ କିଏ ହରିଲୁଟ କରୁଥିଲା? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ ଏମିତି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓଟିକୁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଖାସ୍ କରିକି ବିଜେଡ଼ି ଦଳରୁ ବରିଷ୍ଠ ନାରୀ ନେତ୍ରୀ ସୁଲତା ଦେବ, ମାନେ ଆମ କକଇ ନାନୀ, ସିଏ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଏଇ ଠନ୍ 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 ଦବୁ, ତମେ କେତେ ଠନ୍ ଠନ୍ କି ନଉଛ?
କକଇ ନାନୀ, ଯେଉଁ କଥାଟି କହିଛ, ଠନ୍ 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 ଠନ୍, ତମେ କେତେ ନଉଛ? ଠିକ୍ ଅଛି କକଇ ନାନୀ, ନିଶ୍ଚିତ ପଚାରିବା ଆଉ କହିବା ନିହାତି ଦରକାର, ଯେହେତୁ ଆପଣ ବିରୋଧୀ ଦଳରେ ଅଛନ୍ତି। କିନ୍ତୁ କକଇ ନାନୀ, ଆପଣଙ୍କ ସମୟରେ ବା ବିଜେଡ଼ି ସମୟରେ ଦୀର୍ଘ 24-25 ବର୍ଷ ଭିତରେ ଆଉ ଆପଣମାନେ କେତେ ଲୁଟିଛନ୍ତି ଆଉ କେତେ ନେଇଛନ୍ତି, ସେ କଥା ପଦେ କହୁନାହାନ୍ତି। ସେ କଥା କହିବେ ନାହିଁ। ବିରୋଧୀ ଦଳରେ ବସିଛନ୍ତି ବୋଲି ଶାସକ ଦଳକୁ ଏମିତିଆ କ୍ୱେଶ୍ଚନ ପଚାରିବେ। ଆଉ ଆପଣମାନେ ମାନେ ବିଜେଡ଼ି ଦଳର ନେତା, ମନ୍ତ୍ରୀ, ନେତ୍ରୀମାନେ ଭଲେଇ ହେବେ ଓଡ଼ିଶାବାସୀଙ୍କ ପାଖରେ। ଆମେ ସମସ୍ତେ ସାଧୁ ପୁରୁଷ, ଏସବୁ ଜିନିଷ କ'ଣ ଜାଣିନାହୁଁ। ଓଡ଼ିଶାବାସୀ ଦର୍ଶକ ବନ୍ଧୁ, ମୁଁ ଠିକ୍ କହିଲି ନା? ଏମାନଙ୍କ ସମୟରେ ଏମାନେ କ'ଣ ଠନ୍ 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 ନଉନଥିଲେ, ଦେଖୁନଥିଲେ, ଗଣୁନଥିଲେ? ଓହୋ, ଗାଦିଚ୍ୟୁତ ହେଲା ପରେ ସେ କଥା ଖାଲି ମନେ ପଡୁଛି ଆଉ ସେଥିପାଇଁ ଗାଈ ବଜେଇ ହେଉଛନ୍ତି।
5000କୁ 50 ଥର ଠନ୍ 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 କହୁଛ।
ହାଲୋ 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 କକଇ ନାନୀ, ଏଇ ସୁଭଦ୍ରା ଯୋଜନା ପଇସା 5000 ଦେଇକି ଏଇ ବିଜେପିର ନେତା ମନ୍ତ୍ରୀ ମାନେ 50 ଥର ଠନ୍ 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 କରିକି ଗଣୁଛନ୍ତି। ଆଉ ଏସବୁ ଜିନିଷ ଦେଖିଲା ବେଳକୁ ବିଜେଡ଼ିର ନେତା, ମନ୍ତ୍ରୀ, ନେତ୍ରୀମାନେ ଏମିତି ଜଳାପୋଡ଼ା ହେଉଛି ଆଉ ଏମାନଙ୍କୁ ଏମିତି ବେମାର ଧରିଛି, ଖାଲି ଏମାନେ ଠନ୍ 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 ଏମିତି ଖାଲି ହେଉଛନ୍ତି। ଆଉ ମୋତେ ଯାହା ଲାଗୁଛି, କକଇ ନାନୀ, ଆପଣଙ୍କୁ ମିଳିଛି ନା ନାହିଁ ବା ଏଇ ସୁଭଦ୍ରା ଯୋଜନା ପଇସା, ଆଉ ସେଥିପାଇଁ ଆପଣ ବିକଳ ହେଉଛନ୍ତି। ଆଉ ପଇସାଟାକୁ ଦେଖିଲା ବେଳକୁ ପାଟିରୁ ଖାଲି ନାଳ ଗଡ଼ୁଛି, ଆଉ ସେଥିପାଇଁ ଆପଣ ଏମିତି ହେଉଛନ୍ତି ନା ଆଉ ଖାଲି କହୁଛନ୍ତି ଠନ୍ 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 ଠନ୍।
ତମେ ଯୋଉ ନଉଛ, ତମେ ଯୋଉ ବାଲିରୁ ନଉଛ, ଖଣିରୁ ନଉଛ, ସେ ଠନ୍ ଠନ୍ ତ କାହାକୁ ଶୁଭୁନି।
ହାଲୋ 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 କକଇ ନାନୀ, ଏମାନେ ମାନେ ବିଜେପି ସରକାର 20 ମାସ ଭିତରେ ଖଣିରୁ ନେଉଛନ୍ତି, ବାଲିରୁ ନେଉଛନ୍ତି, ଓଡ଼ିଶାଟାକୁ ଲୁଟ୍ କରୁଛନ୍ତି, ଠନ୍ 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 କରିକି ଗଣି ନେଇଯାଉଛନ୍ତି। ହେଲେ କକଇ ନାନୀ, ବିଜେଡ଼ି ଦଳରେ ନେତା ମନ୍ତ୍ରୀ ସବୁ ନଥିଲେ, ଏମାନେ ସବୁ ସାଧୁ ପୁରୁଷ ଥିଲେ ଆଉ ଏଇ ଠନ୍ ଠନ୍ଟାକୁ ଜମାରୁ ଭଲ ପାଉନଥିଲେ, ନଉନଥିଲେ ପା। ଆଉ ସେଥିପାଇଁ ଆମ ଓଡ଼ିଶା ଆଜି ତଳେ ଅଛି। ଓଡ଼ିଶାରେ ଶ୍ରମିକମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଓଡ଼ିଶାର ଶ୍ରମିକମାନେ ଆଜି ରାଜରାସ୍ତା ଉପରେ ବସୁଛନ୍ତି। ଆମ ଓଡ଼ିଶାରେ ଯୁବକ ଆଉ ଯୁବତୀମାନେ ଶିକ୍ଷା ଅର୍ଜନ କଲା ପରେ ଆଜି ଖରା ବର୍ଷା କାକର ଖାଇକି ରାଜରାସ୍ତାରେ ଧାରଣା ଦେଉଛନ୍ତି। ଏ କକଇ ନାନୀ, ସେତେବେଳେ ଆପଣ କୁଆଡ଼େ ଯାଇଥିଲେ? ଆପଣ କ'ଣ ଠନ୍ ଠନ୍ ଚିହ୍ନି ନଥିଲେ, ଜାଣିନଥିଲେ, ନଉନଥିଲେ? ଓହୋ, କଥାରେ ଅଛି ପା, ଆପଣମାନେ ଯେତେବେଳେ କରିବେ ସେଇଟା ଲୀଳା। ଯଦି ବିଜେପି ସରକାର କଲା, କଂଗ୍ରେସ ସରକାର କଲା, ଏମାନେ ଯଦି ଗାଦି ଉପରକୁ ଆସିଲେ, ଓଡ଼ିଶାଟାକୁ ଚଳେଇଲେ କିମ୍ବା ଶାସନ ଗାଦିକୁ ମାଡ଼ି ବସିଲେ। ଆଉ ସେଥିପାଇଁ ବିଜେଡ଼ି ଦଳର ନେତା, ମନ୍ତ୍ରୀ, ନେତ୍ରୀ, ଗେଣ୍ଡା ଗେଣ୍ଡୁଳିମାନଙ୍କୁ ଏତେ ଜୋର ପୋଡ଼ା ଜଳା ହେଉଛି। ଏମାନେ ଭାବୁଥିଲେ ଆମ ଶେଷ ନିଶ୍ୱାସ ଯାକେ ଆମ ଓଡ଼ିଶାରେ ରାଜ କରିବୁ, ଗାଦି ମାଡ଼ି ବସିବୁ ଆଉ ଓଡ଼ିଆ ଲୋକଙ୍କୁ ମାଛ ଭାତ, ଚିକେନ ଭାତ ନାଇଁ ତ ମଦ ମାଂସ ଦେଇକି ଭୋଟ ନମୁ, ଓଡ଼ିଆ ଲୋକଙ୍କୁ ବାହାର ରାଜ୍ୟକୁ ଦାଦନ ପଠେଇମୁ, ଆଉ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ରାସ୍ତାରେ ବସେଇମୁ, ଚାଷୀ ଭାଇମାନଙ୍କୁ ଏମିତି ମାରିମୁ ଆଉ ଏମିତି ହନ୍ତସନ୍ତ କରିମୁ।
ସାଧାରଣ ଲୋକ ତମ ଠନ ଠନ ବି ଛଡେଇ ଦେବେ। ତମକୁ ଏମିତି କରିବେ, ତମ କାନରେ ଖାଲି ଠନ ଠନ।
ଓହୋ କକୋଇ ନାନୀ, ଖାଲି ତ ଠନ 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 ହେଲା। ଆଉ ହେଲେ କକୋଇ ନାନୀ, ଆମ ଓଡ଼ିଶାରେ ବହୁତ ସମସ୍ୟା ଅଛି। ସେ ଚାଷୀଙ୍କ ସମସ୍ୟା ହଉ, ପିଲାମାନଙ୍କର ଚାକିରି ସମସ୍ୟା ହଉ, ଶିକ୍ଷକମାନଙ୍କର ଦରମା ସମସ୍ୟା ହଉ, ଆଉ ଏମିତି ଗାଁକୁ ପାଣି ନାହିଁ, ରାସ୍ତା ନାହିଁ, ଏମିତି ଶିକ୍ଷା ନାହିଁ, ମେଡ଼ିକାଲ ସୁବିଧା ନାହିଁ, ଏମିତି ବହୁତ ସମସ୍ୟା ଅଛି। ଓଡ଼ିଶାବାସୀ ବୁଝିବା ଦରକାର। ଏବେ ବି ଆମ ଓଡ଼ିଶାରେ ଏମିତି ପରିବାର ଅଛନ୍ତି, ଏମିତି ଗାଁ ଅଛନ୍ତି, ଦିନରେ 3 ଟାଇମ୍ ଖାଇବାକୁ ପାଉନାହାନ୍ତି, ଆଉ ଗାଁକୁ ରାସ୍ତା ନାହିଁ କି ପାଣି ନାହିଁ। ଆଉ ବିଜେଡ଼ି ଦଳରେ ଗେଣ୍ଡା ଗେଣ୍ଡୁଳିମାନଙ୍କୁ ସେସବୁ ଜିନିଷ ଦେଖାଯାଉନି। ବିଜେପି ସରକାର କେତେ ଠନ ଠନ ନେଲା ଆଉ କେତେ ମାଡ଼ି ବସିଲା, କୋଉଠୁ କେତେ ଲୁଟିଲା, ଆଉ ଏମାନଙ୍କ ମନ ଖାଲି ଠନ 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 ପାଖରେ। କଥାରେ ଅଛି ପା, ଚାଲୁଣି କହୁଛି ଛୁଞ୍ଚିକୁ, ଛୁଞ୍ଚିଲୋ ତୋ ପଛରେ କଣା, କିନ୍ତୁ ଚାଲୁଣି ଜାଣିପାରୁନି ତା ପଛପଟେ ହଜାରେ କଣା।
5000 ଟଙ୍କା ଦେଇକି ସୁଭଦ୍ରାରେ ଲକ୍ଷପତି ହେଇଗଲେ। 5000 ଟଙ୍କା ଦେଇକି ସୁଭଦ୍ରାରେ ଲକ୍ଷପତି ହେଇଗଲେ।
କକଇ ନାନୀ, କେତେବେଳେ ଠନ ଠନ ଶୁଭିବ ସେଟା ଆପଣଙ୍କୁ ଜଣା, କିନ୍ତୁ ଭୁଲି ଯାଉଛନ୍ତି ପା। ଆପଣଙ୍କ ଉପରେ ଶନି ଦଶା ପଡ଼ିଛି, ଆଉ ସେଥିପାଇଁ ଆପଣଙ୍କ କାନରେ ଖାଲି ଠନ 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 ଖାଲି ଶୁଭୁଛି। ଆଉ ସେଥିପାଇଁ ବିକଳ ହେଇକି ନା ଆଉ ଘିଅ ଭାତ ମିଳୁଛି, ନା ଆଉ ଏମିତିକା ଲୋକ ପସନ୍ଦ କରୁଛନ୍ତି, ନା ଏମିତିକା ବ୍ରହ୍ମରଡ଼ି ଛାଡ଼ିବା ପାଇଁ ଲୋକ ସୁଯୋଗ ଦେଉଛନ୍ତି। ଆଉ ସେଥିପାଇଁ ଆପଣ ଖାଲି ଠନ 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 କଥା କହୁଛନ୍ତି। ଲୋକ କାହାକୁ କେତେବେଳେ କ'ଣ କରିବେ ସେଟା ଲୋକମାନଙ୍କୁ, ଜନତା ଜନାର୍ଦ୍ଦନକୁ ଜଣା ଅଛି। କିନ୍ତୁ ଆପଣ ଯେଉଁ କଥା ଭାବୁଛନ୍ତି ନା, ମୋତେ କାହିଁ ଲାଗୁନାହିଁ ନା ଆଉ ସେକାଳ ପଖାଳ ମିଳିବ, ଗେମ୍ଫା ମାରିବ। ଆଉ ମୋତେ ଯାହା ଲାଗୁଛି ଗେଣ୍ଡା ଦଳ ଓଡ଼ିଶାରେ ଲୋପ ପାଇବ। ଆପଣଙ୍କ କଣ ବିଶ୍ୱାସ ହଉନି, ଭରସା ପାଉନି, ଜାଣିପାରୁନାହାନ୍ତି ଏଇ ସୁଭଦ୍ରା ଟଙ୍କା 5000 ନେଇକି ଲକ୍ଷପତି ଦିଦି କେମିତି ବନିଗଲେ, କେମିତି ହେଲେ? କିନ୍ତୁ କକଇ ନାନୀ, ଆପଣମାନେ ଦୁବାଇ ନେଇଥିଲେ, ଫରେନ୍ କଣ୍ଟ୍ରି ନେଇଥିଲେ ବୁଲେଇବା ପାଇଁ, କେତେ ରୋଜଗାର ଦେଲେ, କେତେ ମହିଳାକୁ ସଶକ୍ତ କରାଇଲେ, କେତେ ମହିଳା ନିଜ ଗୋଡ଼ରେ ଠିଆ ହେଲେ, ତାଟି ହିସାବ ଦଉନାହାନ୍ତି ନା? ସେମିତି କରିବେ ନାହିଁ। ସେଥିପାଇଁ କଥାରେ ଅଛି ପା, ମତେ ଯେତେ ମାଠିଲେ ମାଠେ, ମୁଁ ସେଇ ଦର ପୋଡ଼ା କାଠେ। ରାତି ସାରା ଯଦି ଅଙ୍ଗାର କ୍ଷୀରରେ ବୁଡ଼େଇ ରଖିବ, ଅଙ୍ଗାର କାଉଁ ଧଳା ହୋଇବ। ଲକ୍ଷପତି ଦିଦିଙ୍କୁ ନା ଚିହ୍ନି ନା ପାରିବ। କକଇ ନାନୀ, ମତେ ଯାହା ଲାଗୁଛି ପ୍ରବଳ ଜଳାପୋଡ଼ା ହଉଛି, ରହିପାରୁନାହାନ୍ତି।
ଆରେ ଭାଇ, ତମ ଘରକୁ ଯଦି 5000 ଯାଇଥିବ, ତମେ ଯଦି 50,000 ଦବନି, ମୋତେ ତମେ କହିବ।
ବାସ୍ କକଇ ନାନୀ, ଏତେବେଳକର ବଢ଼ିଆ ବ୍ୟୁଟିଫୁଲ କଥାଟି କହିଲେ। ଆଉ ଏମିତି ଆମ ଓଡ଼ିଶାରେ କେଉଁ ନେତା ମନ୍ତ୍ରୀ ଅଛନ୍ତି ଯେଉଁମାନେ ସାଧାରଣ ଜନତାଙ୍କ ପାଇଁ କାମ କରିଛନ୍ତି, ଆମ ଓଡ଼ିଶାଟାକୁ ଆଗକୁ ନେଇଛନ୍ତି, ଓଡ଼ିଶାର ପିଲାଙ୍କ କଥା ଚିନ୍ତା କରିଛନ୍ତି, ଓଡ଼ିଶାଟାକୁ ଉନ୍ନତ କରିବା ପାଇଁ ଭାବିଛନ୍ତି, ଆମ ଓଡ଼ିଆ ଲୋକଙ୍କୁ ଦାଦନ ପଠେଇବା ବନ୍ଦ କରିଛନ୍ତି, ରୋଜଗାର ଦେଇଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ଠିକ୍ କରିଛନ୍ତି? କିନ୍ତୁ ଆପଣ ଆଜି ଗଣମାଧ୍ୟମରେ ଓଡ଼ିଶାବାସୀ ଭୁଆଁ ବୁଲାଉଛନ୍ତି। ଯଦି 5000 ଟଙ୍କା ନେଇଛ, ଆପଣମାନେ 50,000 ଟଙ୍କା ଦେବା ପାଇଁ ବାଉଣ୍ଡ ବାଧ୍ୟ, ଏଇ ସରକାର ନେଇଯିବ। ହେଲେ କକଇ ନାନୀ, ମୋର ଛୋଟିଆ ପ୍ରଶ୍ନ, ଆପଣମାନେ ଆମ ବିଜେଡ଼ି ଦଳରେ ଏତେ ବଡ଼ ବଡ଼ ନେତା, ମନ୍ତ୍ରୀ, ନେତ୍ରୀ ଥାଇକି କିନ୍ତୁ ବାହାର ରାଜ୍ୟରୁ ଆମ ଓଡ଼ିଶାକୁ ଚଳେଇବା ପାଇଁ, ବିଜେଡ଼ି ଦଳକୁ ହାତ ମୁଠାକୁ ନେବା ପାଇଁ, ଓଡ଼ିଶାରେ ଟଙ୍କାକୁ ଲୁଟ୍ କରିବା ପାଇଁ ଜଣେ ଟାଉଟର ଦଲାରୀ ଜଣେ ଓଡ଼ିଶାଟାକୁ ଭାଗ ଭାଗ କରିବା ପାଇଁ, ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲିବା ପାଇଁ, ଆମ ଓଡ଼ିଆ ଲୋକଙ୍କୁ ଲୁଟିବା ପାଇଁ, ଆମ ଓଡ଼ିଶାରେ ଖଣି ପାଣିକୁ ହାତକୁ ନେବା ପାଇଁ ଆଉ କେତେ ଟଙ୍କା ଲୁଟ୍ କରିଛନ୍ତି, କାହା କତିରୁ କେତେ ନେଇଛନ୍ତି, ଏଇ ଦେଖୁନାହାନ୍ତି। ଏଇ ବାବୁକୁ ଦେଖିଲେ ଜାଣିପାରୁଥିବେ, ଓଡ଼ିଆ ଲୋକମାନେ ବୁଝିପାରୁଥିବେ, ଏମାନେ 5000 ଦେଇକି 50,000 ନେବେ। କିନ୍ତୁ ଆମ ଓଡ଼ିଶାରେ ଖଣି ପାଣି ବାଲିକୁ କିଏ ହରି ଲୁଟ୍ କରୁଥିଲା? ଆମ ସମସ୍ତଙ୍କର ପଇସାକୁ କିଏ ଲୁଟୁଥିଲା? ଆଉ ଏମାନଙ୍କ କତିରୁ କିଏ ନେଉଥିଲା? ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।